ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବେକ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଆଗରୁ ଯେମିତି ଜାଣିଥିଲେ, 19 ତାରିଖ ଆଜି ହେଉଛି ବୁଧବାର। ତ +2ର ଯେଉଁ ବାଣିଜ୍ୟ ରେଜଲ୍ଟ ବାହାରିବାର ଥିଲା, ଆଜି 11:30ରେ ବାହାରିବ। ତ ଆପଣମାନେ କିଭଳି ଭାବରେ ଦେଖିପାରିବେ ରେଜଲ୍ଟଟିକୁ, ଚାଲନ୍ତୁ ଆମେ ଜାଣିନେବା। ଦେଖନ୍ତୁ, ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ ବାହାରିବ। CHSE ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଆପଣଙ୍କୁ 11:30ରେ ବାହାରିବ। ତ ଆମେ ଟିକେ ଡିଟେଲ୍ସରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣ ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଆଜି ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇବ। ପୂର୍ବାହ୍ନ 11:30ରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କାର୍ଯ୍ୟାଳୟରେ ପରୀକ୍ଷା ଫଳ ଘୋଷଣା କରିବେ। ଏହାପରେ ଛାତ୍ରଛାତ୍ରୀମାନେ orissaresult.nic.in, odisharesult.nic.in ରେ ଆପଣମାନେ ଦେଖିପାରିବେ। ଯେଉଁ ଏହି ୱେବସାଇଟ୍ ମାଧ୍ୟମରେ ପରୀକ୍ଷା ଫଳ ଆପଣମାନେ ଦେଖିପାରିବେ। ପରିଷଦ ପକ୍ଷରୁ ସମସ୍ତ କଲେଜକୁ ଇ ସ୍ପେସ୍ ଜରିଆରେ ଫଳ ପଠାଯିବ। ପରିଷଦର ଫୋନ୍ ନମ୍ବର 06742300914 ଏବଂ 06742300907ରେ ଫୋନ୍ କରି ଛାତ୍ରଛାତ୍ରୀ ଫଳ ଜାଣିପାରିବେ ବା ରେଜଲ୍ଟ ଜାଣିପାରିବେ, ଆପଣମାନେ ଯଦି ବାଣିଜ୍ୟରେ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି। ଏବଂ ଏଇ ଯେଉଁ ନମ୍ବର, ଅପରାହ୍ନ 5ଟା ପର୍ଯ୍ୟନ୍ତ ପରିଷଦ ପକ୍ଷରୁ ଜାରି ନମ୍ବରରେ ଫୋନ୍ କରିହେବ। ଏଇ ଯେଉଁ ନମ୍ବର ଦୁଇଟା ଯେଉଁ ଆପଣଙ୍କ ପାଇଁ ଯେଉଁ ଜାରି କରାଯାଇଛି, ଏହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହିଁ ଭ୍ୟାଲିଡ଼ ରହିବ, ବୈଧତା ରହିବ। ତାପରେ ଆପଣ କଲ୍ କଲେ ତାହା ଲାଗିବ ନାହିଁ ବା ଆପଣଙ୍କୁ ତାହାର ଉତ୍ତର ମିଳିବ ନାହିଁ। ତ ଦେଖନ୍ତୁ, ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମର ରିଚେକିଂ ପାଇଁ ମଧ୍ୟ ବୁଧବାର ଘୋଷଣା କରାଯିବ। ଏ ବର୍ଷ 25,000 ଛାତ୍ରଛାତ୍ରୀ ବାଣିଜ୍ୟ ପରୀକ୍ଷା ଦେଇଛନ୍ତି। 25,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଆଜି 11:30ରେ ରେଜଲ୍ଟଟି ଆସିବ। ତ ଆପଣ ଯଦି ନେଟ୍ ଦେଖିପାରୁନାହାନ୍ତି, ତାହେଲେ ଯେଉଁ ଦୁଇଟା ନମ୍ବର ଆସିଛି, ଏ ଦୁଇଟା ନମ୍ବରରେ ଆପଣ କଲ୍ କରିକି ମଧ୍ୟ ଆପଣ ଆପଣଙ୍କ ରେଜଲ୍ଟଟି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ଛୋଟ ଅପଡ଼େଟ୍। ଆପଣଙ୍କର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଅଧିକରୁ ଅଧିକ ଭଲ ଲାଗିଥାଏ, ନିଜ ସାଙ୍ଗସାଥିଙ୍କୁ ଅବଶ୍ୟ ଜଣାନ୍ତୁ।